ମା ବାପା ମୃତ୍ୟୁ ପରେ ୩ ଛୁଆ ଅନାଥ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଟାମ୍ପରକେଲା ପଞ୍ଚାୟତ ଅଞ୍ଚଳର ମା ଉଲ୍ଲାସ ଓରାମ 4 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ବାପା ସଞ୍ଜୀବ ଓରାମ ଗତ 11 ତାରିଖ 3 ଶିଶୁ ସନ୍ତାନଙ୍କୁ ଅସହାୟ କରି ଆରପାରିକୁ ଚାଲିଗଲେ। ମାଙ୍କ ମୃତ୍ୟୁ ପରେ 3 ଶିଶୁ ସନ୍ତାନଙ୍କୁ ବାପା ସଞ୍ଜୀବ ଲାଳନ ପାଳନ କରୁଥିଲେ। ତେବେ ନିୟତି ସେମାନଙ୍କଠାରୁ ଏକମାତ୍ର ସାହା ଭରସା ବାପା ବି ଛଡ଼ାଇ ନେଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଟାମ୍ପରକେଲା ଗ୍ରାମ ପଞ୍ଚାୟତର ଚୁଟିଆପଡ଼ା ଗ୍ରାମରେ। ମା ବାପାଙ୍କୁ ହରାଇ ସମ୍ପୂର୍ଣ୍ଣ ନିଃସହାୟ ଓ ଉପାୟଶୂନ୍ୟ ହୋଇ ସହାୟତାକୁ ଚାତକ ଭଳି ଅନେଇ ବସିଛନ୍ତି ଅନାଥ 2 ନାବାଳିକା ଓ ଜଣେ ନାବାଳକ। ସୂଚନାରୁ ପ୍ରକାଶ ଯେ ଚୁଟିଆପଡ଼ା ଗ୍ରାମର ସଞ୍ଜୀବ ଓରାମ ଏବଂ ଉଲ୍ଲାସ ଓରାମଙ୍କ ବୟସ 16 ବର୍ଷ, ଶିବାନୀ ବୟସ 14 ବର୍ଷ ଏବଂ ଶିବ ବୟସ 11 ବର୍ଷ। ଏହି ତିନୋଟି ସନ୍ତାନ ଅଛନ୍ତି। ମା 2017 ମସିହାରେ ମୃତ୍ୟୁବରଣ କଲା ପରେ ସଞ୍ଜୀବ ତାଙ୍କ 3 ସନ୍ତାନଙ୍କର ଲାଳନ ପାଳନ କରୁଥିଲେ। କିନ୍ତୁ ବିଧିର ବିଡ଼ମ୍ବନା, ଗତ 11 ତାରିଖ ଦିନ ସଞ୍ଜୀବ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଜୀବନ ଜିଇଁବା ଆରମ୍ଭ କରୁଥିବା 3 ଜଣ ଉପାୟଶୂନ୍ୟ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଅନାଥ ଶିଶୁମାନଙ୍କୁ ସହାୟତା କରିବା ସହିତ ଏମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବାକୁ ଟାମ୍ପରକେଲା ସରପଞ୍ଚ ସନାତନ ସାହୁ ଦାବି କରିଛନ୍ତି।
ସୀମା ଓରାମ।
ଟିକେ ଜୋରସେ କୁହ।
ସୀମା ଓରାମ।
ଆଉ ତମର ଆଉ କିଏ କିଏ ଅଛନ୍?
ଆମର କେହି ନାଇନ, ଖାଲି ମୋର ଅଜାଟେ ଅଛନ୍।
ଅଜା ଅଛନ୍?
ହଁ।
ତମର ମା ବାପା?
ମା ବାପା କେହି ନାଇନ। ମା ଘରେ 4 ବର୍ଷ ହେଲାନ ଖରାପ ହେଇଛନ୍।
ବାପା?
ବାପା 11 ତାରିଖ ଖରାପ ହେଇଗଲେ।
ତମକୁ ସରକାରୀ ସହାୟତା କିଛି ମିଲିଛେ?
ନାଇଁ।
କିଛି ନାଇଁ?
ନାଇଁ।
ତମେ କାଣା ଚାହୁଁଛ ଅଛନ୍ ସରକାର ଠାନୁ?
କିଛି ସହାୟତା ମିଳିଲେ ମୋର ଭାଇ ଭଉଣୀକେ ଲାଳନ ପାଳନ କରିକରି ବଢ଼ାବି ବୋଲିକରି ଚାହୁଁଛେ।
କେତେ କ୍ଲାସ୍ ପଢ଼ିଛ?
10।
କେତେ ଏଜ୍ ହଉଛେ?
16।
16। ଏଛେନ୍ କେନ୍ତା ତମେ ଜୀବନ ଯାପନ କରୁଛ, କେନ୍ତା ରହୁଛ?
ଚାଉଳ ମିଲୁଛି, ଏଟା ଖାଉଛୁ, ଆଉ ହେନ୍ତା ତୁନ୍ ଶାଗ ତ ହେଇଯାଉଛି।
ଆଜ୍ଞା, ଆପଣଙ୍କର ପରିଚୟ?
ସନାତନ ସାହୁ, ରାମପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ଆପଣଙ୍କର ପଞ୍ଚାୟତରେ ଗୋଟେ ଘଟଣାଟେ ଘଟିছে, ଯେନ୍ଥିରେ କି ତିନିଟା ଛୁଆ ଅନାଥ ହେଇକିରି ଅଛନ୍। ସେ ବିଷୟରେ ଆପଣ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି?
ହଁ, ଏ ବାବଦରେ ତ ଆମେ ନେଇଛୁ। ତାଙ୍କର ସ୍ତ୍ରୀଟା ଯେନ୍ ଥିଲା, ସଞ୍ଜୀବ ରାମର ସ୍ତ୍ରୀ 4 ମାସ ହେଲାନ ଖରାପ ହେଇଯାଇଥିଲେ। ତାରପରେ ଗଲା 11 ତାରିଖ ଦିନ ସଞ୍ଜୀବ ରାମ ଖରାପ ହେଇଥିଲେ। ତାଙ୍କର ତିନିଟା ଛୁଆ ଅଛନ୍, ଯାହାକି ତିନି ଲୋକ ତାମାନେ କାହାରି ବୟସ 18 ବର୍ଷ ନୁହେଁ ହୁଏ। ଏ ବାବଦରେ ଆମେ ICDSକୁ ଜଣେଇ ଦେଇଛୁ, ସମ୍ବଲପୁର ବିଡ଼ିଓଙ୍କୁ ବି ଖବର ଦେଇ ଦେଇଛୁ। ତାପରେ ଆମେ ଆମର ନ୍ୟୁଜ୍ ପେପର ବାଲାକୁ ବି କହିକରି ଯାହାକି ସମାଜଟା କେମିତି ପ୍ରଚାର ହେବା, ଜିନିଷଟା କେମିତି ଲୋକ ଜାଣିପାରିବେ, ସରକାରୀ କେମିତି ସହାୟତା ମିଳିବା, ତାର ଉପରେ ଆମେ ପଦକ୍ଷେପ ନେଇଛୁ। ଯଦି ସରକାରଙ୍କର ଆଶୀର୍ବାଦ ଯୋଜନାରେ ତିନି ଛୁଆକୁ ଅନ୍ତର୍ଭୁକ୍ତ କରାଯାଏ, ଛୁଆ ତିନିଟାକୁ ଠିକ୍ ତାଙ୍କର।
ବର୍ତ୍ତମାନ ବିଡ଼ିଓଙ୍କ ପଦକ୍ଷେପ କିଛି?
ବିଡ଼ିଓ ତ ସେ ପ୍ରକାର କିଛି ପଦକ୍ଷେପ ନୁହେଁ ଦିଅନ୍। ICDSର ମ୍ୟାଡ଼ାମ୍ କହିଛନ୍ କି ଆସିକରି ମୁଁ ଦେଖିଦେମି, ତାର ଉପରେ ମୁଁ ପଦକ୍ଷେପ ନେବି ବୋଲି କହିଛନ୍।
ଏଛେନ୍ କାଣା ଆପଣ ମଜୁରୀ କରୁଛନ୍?
ମଜୁରୀ ନାଇଁ କରୁ।
ଆପଣଙ୍କର କାଣା ହେଇଛେ ଘଟଣାଟା?
ଇଟା ତ ଘଟଣା କାଣା ହେଲା, ବେମାର ଧଇଲା ଯେ ଡାକ୍ତର ଫାକ୍ତର କରି କରି ନାଇଁ ହେଇପାରଲା। ଡାକ୍ତର ଫାକ୍ତର କରି କରି ଲାଗଭଗ ଲୋକମାନେ ଯିବା ଥିବା ଘରେ ଚଲାଲେ ଡାକ୍ତର ହେଲେ ନାଇଁ ହେଲା।
ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।